ମ୍ଲେଚ୍ଛ ନିବାହ ନିଧନେ କଲୟସି କରବାଲମ ଧୂମକେତୁମିବ କିମପି କରାଲମ କେଶବଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ। ମହାନ ଭକ୍ତ କବି ଗୁରୁ ଜୟଦେବ ନିଜ ପ୍ରସିଦ୍ଧ ରଚନା ଗୀତ ଗୋବିନ୍ଦର ଏହି ବାକ୍ୟ ମାଧ୍ୟମରେ ଅନ୍ତିମ ଅବତାର କଳ୍କି ଅବତାରଙ୍କ ଆଗମନର ବର୍ଣ୍ଣନା କରିଛନ୍ତି। ତାଙ୍କ ଅନୁସାରେ କଳ୍କି ଅବତାର ଏକ ଧୂମକେତୁ ଭଳିଆ ଆସିବେ ଏବଂ ପାପୀ ମ୍ଲେଚ୍ଛଜନଙ୍କ ଅନ୍ତ କରିଦେବେ। ଫେବୃଆରୀ 1, 2023 ଏହି ତାରିଖ ଆଜି ସବୁ ସମାଚାର ଚ୍ୟାନେଲରେ ପ୍ରକାଶିତ ହେଉଛି, କାରଣ 50,000 ବର୍ଷ ପରେ ଏକ ଦୁର୍ଲଭ ଘଟଣା ହେବାକୁ ଯାଉଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମୋ ହିନ୍ଦୀ ଚ୍ୟାନେଲରେ କିଛି ସଦସ୍ୟ କମେଣ୍ଟ କରିଥିଲେ କି ମୁଁ ପୂର୍ବ ଅଧ୍ୟାୟମାନଙ୍କରେ କହିଥିଲି କି ଯୁଗ ଶେଷ ସମୟରେ ଏକ ଧୂମକେତୁ ଦୃଶ୍ୟମାନ ହୋଇବ, ତାହେଲେ କ'ଣ ଫେବୃଆରୀ 1, 2023ରେ ଯେଉଁ ଧୂମକେତୁ ଦେଖାଯିବ ସେଇ ଗୋଟାକ କି? ଯିଏ ନୂଆ ସଦସ୍ୟ ଏହି ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ତାଙ୍କୁ କହିବାକୁ ଚାହୁଁଛି କି 2021ରେ ଏବଂ 22ରେ ମୁଁ 600 ବର୍ଷ ପୁରୁଣା ପଞ୍ଚସଖାଙ୍କ ରଚନା ମାଳିକା ଗ୍ରନ୍ଥରୁ ତଥ୍ୟ ସଂଗ୍ରହ କରି କହିଥିଲି କି ଶେଷ ସମୟରେ ଆକାଶରେ ଏକ ଧୂମକେତୁ ଦୃଶ୍ୟମାନ ହୋଇବ। କିଛି ଦିନ ପୂର୍ବରୁ ଖୋଜାଯାଇଥିବା ଏକ ଦୁର୍ଲଭ ଧୂମକେତୁ, ଯାହାର ନାମ ରଖାଯାଇଛି C 2022 E3 ZTF, 1 ଫେବୃଆରୀ 2023ରେ ପୃଥିବୀ ନିକଟ ଦେଇ ଗତି କରିବ, ଯାହାକୁ ଆମେ ନିଜ ଆଖିରୁ ବି ଦେଖିପାରିବା। ଏହି ଧୂମକେତୁକୁ ଏତେ ଦୁର୍ଲଭ କହିବାର କାରଣ, ଏହା 50,000 ବର୍ଷ ପରେ ପୁଣି ଦେଖାଯିବ, ଏମିତି ବୈଜ୍ଞାନିକମାନେ କହିଛନ୍ତି। ନାସା ଅନୁସାରେ 2022 ମାର୍ଚ୍ଚରେ ଜୁଇକି ଟ୍ରାନଜିଏଣ୍ଟ ଫ୍ୟାସିଲିଟିରେ ସ୍ଥିତ ୱାଇଡ୍ ଫିଲ୍ଡ ସର୍ଭେ କ୍ୟାମେରା ମାଧ୍ୟମରେ ବୈଜ୍ଞାନିକଙ୍କ ଦ୍ୱାରା ଏହା ଖୋଜାଯାଇଛି। ଏହି ଧୂମକେତୁ 12 ଜାନୁଆରୀ 2023ରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ସାରିଛି ଏବଂ 1 ଫେବୃଆରୀ 2023ରେ ପୃଥିବୀ ନିକଟ ଦେଇ ଗତି କରିବ। ଯଦି ପାଗ ଠିକ୍ ରହିବ ତ ବିନା ଟେଲିସ୍କୋପରେ ନିଜ ଆଖିରୁ ଏହା ଦେଖିହେବ। ଏହି ଧୂମକେତୁର ବ୍ୟାସ ଅର୍ଥ ଡାଇମିଟର ପାଖାପାଖି 1 କିଲୋମିଟର କୁହାଯାଉଛି। ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ସେହି ଧୂମକେତୁର ଓରିଜିନାଲ ଇମେଜ, ଯାହାକୁ ନାସା ପ୍ରକାଶିତ କରିଛି। ଆମ ଶାସ୍ତ୍ର ଅନୁସାରେ ଧୂମକେତୁ ଏକ ଦିବ୍ୟ ଅସ୍ତ୍ର ବା ଦିବ୍ୟ ଶକ୍ତି, ଯାହାକୁ ସମ୍ବର୍ତ୍ତକା କୁହାଯାଏ ଏବଂ ଯାହାକୁ ଇନ୍ଦ୍ର ଦେବତା ଧାରଣ କରନ୍ତି। ବେଶୀ ମହାଗୁପ୍ତ କଥା ତ କହିପାରିବେ ନାହିଁ, କାରଣ ଅନୁମତି ନାହିଁ। କେବଳ ଏତିକି କହିବି କି 1 ଫେବୃଆରୀ 2023 ଦିନ ଅନ୍ତିମ ଅବତାର କଳ୍କି ଅବତାର ଏକ ନୂଆ ଶକ୍ତିକୁ ପ୍ରାପ୍ତ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।